ଦିୱାଲି ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ତ ଏତେ କାମ, ମାନେ ସକାଳୁ ମାନେ ବ୍ଲଗ୍ କରିବାକୁ ପୁରା ଟାଇମ୍ ନାହିଁ, କାରଣ ଆମର ତ ମଙ୍ଗଳା ସରିଯାଇଥିଲା। ଆମର ଆଜି ଖାଲି ପିମ୍ପେଇ ଡକା ହେବ। ଆଉ ଆଜି ବି ଆମର ସେମିତି ଘର ଦ୍ୱାର ପୋଛା ପୋଛି, ଧୁଆ ପଖଳା ସବୁ ହେଲା। ଏକ ଦିନିଆ ଯାହାର ମାନେ ତା'ର ଭଲ। ଆମର ତ 3 ଦିନିଆ, ଫେରେ ଆଜି ସବୁ ଧୋଇବାକୁ ପଡ଼ିଲା, ସବୁ ଲିପା ପୋଛା, ପୋଛା ମାରିବାକୁ ସବୁ ପଡ଼ିଲା। ତାପରେ ରୋଷେଇ ବାସ ସବୁ କରିକି ଏଇଖିଣି ଖାଇ ପିଇକି ଟିକେ ରେଷ୍ଟ ମିଳିଲା। ରେଷ୍ଟ ତ ନାହିଁ, ଜାଳ ନେବାକୁ ଛାତ ଉପରକୁ ଆସିଥିଲି, ଟିକେ ବ୍ଲଗ୍ କରିଦେଲି। ଏବେ ଜାଳ ନେଇକି ଯିବି ଆଉ ଶାଢ଼ୀ ଚେଞ୍ଜ କରିବି। ଶାଢ଼ୀରେ ଖାଇଛି, ତାକୁ ଚେଞ୍ଜ କରିକି ଫେର ଟିକେ ଗୋଡ଼ ହାତ ଧୋଇକି ଆସିକି ତାପରେ ଯାଇକି ଚୁଲି କତିରେ ବସିମି। ଚୁଲି ଲିପି ଦେଇଛି ବି, ରୋଷେଇ ସାରିକି ଚୁଲି ଲିପି ଦେଇଛି। ଆଜି ଟୋଟାଲି ବ୍ଲଗ୍ କରିନି। ଆଉ ଚୁଲି ବି ଲିପି ଲାପି ଦେଇଛି ସବୁ, ମାନେ ବାସନ କୁସନ ଧୁଆ ପୋଳା କରି ପାଣି ଫାଣି ଭଲ ମନ୍ଦ ସବୁ ଗୀତି ଯାଇଛି। ଖାଲି ପିଠା ନାଗି ଆଉ ଯିମି, ଶାଢ଼ୀ ଗୋଡ଼ ହାତ ଧୋଇକି ଶାଢ଼ୀ ଚେଞ୍ଜ କରିକି ତାପରେ ଚୁଲିରେ ପୁର କରାହେବ, ମଣ୍ଡା ହେବ। ରାତିକି ତ ପିମ୍ପେଇ ଡକା ହେବ। ଆଉ ମା ପାଟି କଲେଣି, ମୁଁ ଯାଉଛି, ଆଉ କରିହେବନି ବ୍ଲଗ୍। ଆଉ ସାଙ୍ଗମାନେ ହାଏ, ଆଜି ତ ସମସ୍ତେ ଦୀପାବଳି ବନେଇଥିବେ। ଆମର 2 ବର୍ଷ ହେଲାଣି ଦୀପାବଳି ବନା ହେଉନି, କାରଣ 2 ବର୍ଷ ହେଲାଣି ଆମେ ବର୍ଷିକିଆ ଯାଇନଥିଲେ। ଦେଢ଼ଶୁର ମରି ଯାଇଥିଲେ, ତାପରେ ଯା ମରିଗଲେ, ତାପରେ ମୋ ଶ୍ୱଶୁର ହିଁ ମରିଗଲେ। ଏମିତି ଆମର 2 ବର୍ଷ ହେଲାଣି ବର୍ଷିକିଆ ମାନେ ହେଉନଥିଲା ଦୀପାବଳି, ଏଥର ହେଉଛି। ଆଉ ମୋ ବଡ଼ ଦେଢ଼ଶୁର ଘରେ ତ ଆମର ପିମ୍ପେଇ ଡକାଯାଏ, ଆଉ ସେଠିକି ତ ମୁଁ ଯାଇପାରେନି, ମାନେ ଟିକେ ଦୂର। ସେଇଠି ଯାଇକି ଆମ ସେ ବଡ଼ ମୁଣ୍ଡ, ସେଇଠି ଆମର ପିମ୍ପେଇ ଡକାଏ। ଆଉ ଦେଖିବା, ଯଦି ପାରିବି ତ ମାନେ ପିମ୍ପେଇ ଡକା ଟିକେ ବ୍ଲଗ୍ରେ ଆଣିବି, ନହେଲେ ଯାହା ଯେମିତି ଆମର ଦୀପାବଳି ଯେମିତି ଆମେ ବନାଉ ସେମିତି ମୁଁ ଟିକେ ବ୍ଲଗ୍ରେ ଆଣିବି। ଆଉ ଯାଏ ଶାଢ଼ୀ ଚେଞ୍ଜ କରିଦେଇକି ଚୁଲି କତିରେ ଫେରେ ବସି ମାନେ ବସା ହେବ ଏଇଖିଣି ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଏବେ ତ ଆସିକି 3ଟା 3:30 ହେଇଗଲାଣି, 4ଟା ବାଜିବ। ଆଉ ପିଠା ହେବ। ଆମର ଏଠି 2 3 ଜଣଙ୍କର ବର୍ଷିକିଆ ଯାଇନି, ସେ ତାଙ୍କର ହେଉନି, ତାଙ୍କ ଘରୁ ସବୁ ପିଠା ଦିଆଯିବ, ବହୁତ ପିଠା ହେବ। ସେଥିପାଇଁ ମାନେ ଲେଟ୍ ପର୍ଯ୍ୟନ୍ତ ବେଣୁସୁ ଟିକେ 4ଟାରେ ଆରମ୍ଭ ଚୁଲିଟା ଲଗେଇଦେଲେ, ମାନେ ଏବେ ତ ସନ୍ଧ୍ୟା ହେଇଯାଉଛି, ଆଉ 7ଟା ସୁଦ୍ଧା ସବୁ ସରିଗଲେ। ଟିକେ ଦେଖିବା କିଏ କେମିତି ବାଣ ଫୁଟଉଛନ୍ତି, କିଏ କେମିତି ଦୀପାବଳି ବନାଉଛନ୍ତି। ରଖୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପିଲାମାନେ ତ ବହୁତ ବାଣ ଆଣିଛନ୍ତି ଫୁଟେଇବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରିବେନି। Thank you, ରଖୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଉ କମେଣ୍ଟ ଟିକେ କରିବେ। ସେମିତି ମୋତେ ଟିକେ ଭଲ ପାଇବା ସପୋର୍ଟ ଦିଅନ୍ତୁ, ମୁଁ ଆଗକୁ ଯାଏ। ରଖୁଛି, ବାଏ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ରଖୁଛି, ଡେରି ହେଇଗଲାଣି, ଆଉ କରିହେବନି, ମା ପାଟି କଲେଣି। ଚୁଲି ଲଗେଇବାକୁ ପଡ଼ିବ, ପୁର ହେବ, ମଣ୍ଡା ହେବ, ଏଇଖିଣି ଦୁନିଆ ପ୍ରକାର ହେବ। ସମସ୍ତେ ଘରକୁ ତ ଆଜି ଦିଆହେବ। ରଖୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ପୁରା ହାଣ୍ଡି ବସେଇ ସାରିଲା ପରେ
ଚୁଲି ଲାଗିଲା, ଏବେ ଚୁଲି ଲାଗିଲା, ଦେଖନ୍ତୁ ପୁରଟା ହେବ। ଆମର ଏଇ ବର୍ତ୍ତମାନ ଚୁଲି ଲାଗିବ।
ପୁରୀ କ୍ଷୀରି କର। କାଇଁ ସେଦିନ ଭାଇ ଦେଇଥିଲେ ତାଙ୍କର।
ଦେଖନ୍ତୁ, ଆମର ଏଠି ବାଣ ବିକ୍ରି ହେଉଛି। ଏଠି ମହମବତୀ ଲଗେଇ ବୋଲେ ଲଗେଇ ପାରୁନି, ବାଣ ବିକ୍ରି ହେଉଛି। ଏଠି ମହମବତୀ ଲାଗିଛି।
କାଟି ଦେଇଥିବ 6ଟାରୁ ନା 12ଟାରୁ 6ଟା ଦେଇଥିବ ଅଧା କାଟି କଣ?
ଆଜି ଜାଣିବ, ଆଜି ଜାଣିବ। ସକାଳେ ତା ରଖିବା 5 ଟଙ୍କା ଲେଖା, ସେ କଦଳୀ ତ 5 ଟଙ୍କା ଲେଖା
ବାଣ ଫୁଟେଇକି କ'ଣ ସବୁ କରିଛନ୍ତି ରାସ୍ତାଘାଟ ଦେଖନ୍ତୁ। ମୁଁ ତ ଡରିକି ଘରୁ ବାହାରୁନି, ଖାଲି ଏ ଯେଉଁ ବମ୍ ଗୁଡ଼ା ଆଣି ଫୁଟଉଛନ୍ତି ବୋଲି ଡରିକି ଘରୁ ବାହାରୁନି। ତ ବାଣ ଫୁଟା ସରିନାହିଁ କି ବାପୁନି? ସନ୍ଧ୍ୟା ବେଳୁ ଫୁଟେଇଲୁଣି, ଆସି 9ଟା 10ଟା ହେଲାଣି, ତ ସରୁନାହିଁ ନା? ଖାଇବୁନୁ କି?
ବଡ଼ ବଡ଼ିଆ।
ବାପୁନି, ବାପୁନି, ଏ ଭୋଗ ଆଣିକି ଗୀତିକା ଯିବୁ।
କେଶର ମାମୁଁ ମୋଟା ରକେଟ।